ସାର୍, କ'ଣ କହିବେ, ଆଜିଠୁ ନିର୍ବାଚନୀ ବିଜ୍ଞପ୍ତି ପ୍ରକାଶ ପାଇଛି, କ'ଣ କହିବେ?
ହଁ, ଆପଣମାନେ ସମସ୍ତେ ଏମିତି ଜାଣିଛନ୍ତି, ଆଜି ନିର୍ବାଚନ ବିଜ୍ଞପ୍ତି ଆମର ଝାରସୁଗୁଡ଼ା 07 କନଷ୍ଟିଚୁଏନ୍ସି ପାଇଁ ପ୍ରକାଶ ପାଇଛି। ଆମର ନମିନେସନ୍ ପ୍ରକ୍ରିୟା ଆମର ଆରମ୍ଭ ହୋଇଯିବ 11ଟାରୁ, ପ୍ରତିଦିନ 3ଟା ଯାଏଁ ଅଫିସିଆଲ ଆୱାର ରହୁଛି। ଏଇଟା ସରିବ ଆପଣଙ୍କର 3 ତାରିଖ ଯାଏଁ କଣ୍ଟିନ୍ୟୁ କରିବ, କିନ୍ତୁ ଏକ୍ସକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡେଜ୍। ଯେଉଁଦିନ ସରକାରୀ ଛୁଟି ରହୁଛି ସେଇଦିନ ଗୁଡ଼ାକ ଛାଡ଼ିକି ବାକି ସବୁଦିନ ପ୍ରାର୍ଥୀ ଯେଉଁମାନେ ଚାହୁଁଛନ୍ତି ନୋମିନେସନ୍ ଆସିକି ଫାଇଲ୍ କରିପାରିବେ 11ଟାରୁ 3ଟା ଭିତରେ। ତା ପରଦିନ 4 ତାରିଖ ଦିନ 11ଟାରୁ ଆମର ସ୍କ୍ରୁଟିନି ପ୍ରକ୍ରିୟା ଆରମ୍ଭ ହେଉଛି। ଆଉ ସ୍କ୍ରୁଟିନି ସରିଲା ପରେ ଯିଏ ଚାହିଁବେ ପ୍ରାର୍ଥୀପତ୍ର ୱିଡ୍ରଲ୍ ବି କରିପାରିବେ। ତାର ସମୟ ରହୁଛି ଆମର 6 ତାରିଖ ଦିନ 3ଟା ଭିତରେ, ଅପରାହ୍ନ 3ଟା ଭିତରେ ଯିଏ ଚାହିଁବେ ୱିଡ୍ର କରିପାରିବେ। ଆଉ ବିଜ୍ଞପ୍ତି ପ୍ରକାଶ ପାଇଗଲା ପରେ ଆଜି ଏଇଠୁ ଫର୍ମ ବି ଯିଏ ଚାହିଁବେ ଆମଠୁ କଲେକ୍ଟ କରିପାରିବେ। ଆମର ଏଇ ଗୋଟେ ରୁମ୍ରେ ହିଁ ସବୁ ଆରେଞ୍ଜମେଣ୍ଟ କରାହେଇଛି। It is like a single window system. ଯିଏ ଆସିବେ ଏଇଠି ହିଁ ତାଙ୍କର ମାନେ ଫର୍ମଟା ନେଇପାରିବେ, ଏଇଠି ହିଁ ତାପରେ ଦାଖଲ କରିପାରିବେ। ଏଇଠି ଆମ ଏନକୋର ଟିମ୍ ବି ବସିଛନ୍ତି, ଯେଉଁମାନେ ଅନଲାଇନ୍ ଏଣ୍ଟ୍ରି ବି କରିବେ। ଏବେ ନିର୍ବାଚନ କମିଶନଙ୍କର ମାନେ ନିୟମ ଅନୁଯାୟୀ ଆମକୁ ସବୁ ଅନଲାଇନ୍ ଏଣ୍ଟ୍ରି ବି କରିବା ପାଇଁ ପଡ଼ୁଛି। ଫର୍ମ ପାଇଲା ପରେ ସବୁ ବ୍ୟବସ୍ଥା ଗୋଟାଏ ରୁମ୍ରେ ହିଁ କରାହେଇଛି, ତ କୌଣସି ପ୍ରାର୍ଥୀଙ୍କୁ ଅଲଗା ମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ଆମେ ଏଇଠି ଫାସିଲିଟେଟ୍ ବି କରିବୁ, ଯାହାକୁ ଯାହା ଡାଉଟ୍ କ୍ଲିୟରିଂ ବି ଅଛି, ଆମେ ଏଇଠି ଅଛୁ, ସମସ୍ତଙ୍କୁ ଆମେ ହେଲ୍ପ କରିବୁ ଯାହା ଦରକାର।
ସାର୍, ଆଉ ଗୋଟେ କଥା, ଗ୍ରୀଷ୍ମ ପ୍ରବାହ ରହୁଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁମାନେ ନୋମିନେସନ ଫାଇଲ୍ କରିବା ପାଇଁ ଆସିବେ ଏବଂ ତାଙ୍କ ଯେଉଁ ସମର୍ଥକମାନେ ଆସିବେ, ତାଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା?
ଆମେ ତ ସମସ୍ତ ଆଡ଼ଭାଇଜରୀ ସେଥିପାଇଁ ଦେବା ପାଇଁ ଚାହିଁବୁ। ଆପଣଙ୍କ ଥ୍ରୁରେ ମୁଁ ଅପିଲ କରିବି ଯେ ମାନେ ମିନିମମ୍ ଯେତିକି ମାନେ ଲୋକ ଆମର ରିକ୍ୱାରମେଣ୍ଟ ହେଉଛି, ଲିଗାଲି ପାଞ୍ଚ ଜଣ ହିଁ ଆସିବେ କ୍ୟାଣ୍ଡିଡେଟ୍ଙ୍କ ସହିତ ଆଉ ଚାରି ଜଣ। ଆଉ ତ ବଡ଼ ଶୋଭାଯାତ୍ରା କେହି କରନ୍ତୁ ନାହିଁ ବୋଲି ଆମର ଗୋଟେ ଅପିଲ ରହିବ। ଯେହେତୁ ଏବେ ସେ ଗ୍ରୀଷ୍ମ ପ୍ରବାହ ହେଉଛି, ଆପଣ ବି ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ କହିଛି ଯେ ମାନେ ଆମର 11ଟାରୁ 3ଟା ବାହାରେ ଲୋକ ବୁଲନ୍ତୁ ନାହିଁ, କିନ୍ତୁ ଆମେ ନୋମିନେସନ୍ ଟାଇମ୍ ହିଁ ସେଇଟା ଅଛି। ତ ଆମର ସେଇଟା ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ବିନମ୍ର ରିକ୍ୱେଷ୍ଟ ରହିବ କି ବେଶୀ ଲୋକଙ୍କୁ ନେଇକି ଆସନ୍ତୁନି। ଛୋଟ ଛୁଆ ଆଉ ବୃଦ୍ଧମାନଙ୍କୁ ଆଟଲିଷ୍ଟ ଆଭଏଡ଼ କରନ୍ତୁ ଆଣିଲା ବେଳେ। ବାକି ଆଣିଲେ ଏଇଠି ଆମେ ଡ୍ରିଙ୍କିଂ ୱାଟର ଫେସିଲିଟି ଆମେ ଆମର ରଖିବୁ ଆଉ ମେଡ଼ିକାଲ ଟିମ୍ ଆମର ସବୁବେଳେ ସତର୍କରେ ରହିବେ। ଯାହା ଦରକାର ଆମେ ଇମିଡ଼ିଏଟଲି ମାନେ ଆମ ପଟୁ ରେସ୍ପନ୍ସଟା ଆମର ଫାଷ୍ଟ ରହିବ।
ତେବେ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ କିଛି ଫର୍ମ କିଏ କିଏ ନେଲେଣି କି?
ନାଇଁ, ଫର୍ମ ବି 11ଟାରେ ହିଁ ସମସ୍ତେ ନେବା ପାଇଁ ଆସିବେ। ଆମର ଗୁଡ଼ାଏ ଜଣ ବୋଧେ ଏବେ ଆସିବେ, ଆମକୁ ଯାହା କଣ୍ଟାକ୍ଟ କରିଛନ୍ତି। ଆମେ ଭାବୁଛୁ ଆଜି ତିନି ଚାରିଟା ଫର୍ମ ଯିବ ବୋଲି। ଏକ୍ଜାକ୍ଟଲି କିଏ କିଏ ଆସିବେ ତ ଆମେ କହିପାରିବୁନି, କିନ୍ତୁ ଆଜି ଫର୍ମ ବହୁତ ଜଣ ନେବେ, ସେତିକି ନ୍ୟୁଜ୍ ଆମ ପାଖରେ ଅଛି।
ହେମଲତା +2 ସାଇନ୍ସ କଲେଜ, ଏ day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା +2 ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସର୍ବାହାଲ, ଝାରସୁଗୁଡ଼ା।